ପ୍ରଭୁଙ୍କର ଲୀଳାକୁ ଗୋଟେ ଚଳଚ୍ଚିତ୍ର ଭିତରେ ବାନ୍ଧିକି ରଖିବା ଆଉ ଚଳଚ୍ଚିତ୍ର ଭିତରେ ଗୋଟେ ଟେଲର ଭିତରେ ବାନ୍ଧିକି ରଖିବା କେବେ ସମ୍ଭବ ନୁହେଁ। ପ୍ରଭୁ ଜଗନ୍ନାଥଙ୍କର ନୀତି ନିୟମ ବିଧି ବିଷୟରେ ମଧ୍ୟ ଆମେମାନେ କିଛି ଜାଣିପାରିବା। ମୋ ଜୀବନଟା ହିଁ ଦୁଃଖ, ମୋ ଜୀବନଟା ଯଦି ଆଜି ଅଛି ଜଗା ଲାଗି। ତା ଗାଲକୁ ଚପଲରେ ସେକନ୍ତି, ଏଇଟା ବି ଗୋଟେ ଲୀଳା। ପ୍ରଭୁଙ୍କର ଅପାର ଲୀଳା। ଯଦି ଏ ଲୀଳା ହେଇନଥାନ୍ତା, ମା ଦେବକୀ କୋଳରେ ଜନ୍ମ ନେଲା ପରେ ରାତି ଅଧରେ ଢୁ ଢୁ ବର୍ଷା ସମୟରେ ମା କୋଳରୁ ନିଜେ ବାପା ପିଲାଟିକି ନେଇକି ନଦୀ ପାର ହେଇକି ଆଉ ଗୋଟେ ମା କୋଳରେ ଛାଡ଼ିକି ଆସିନଥାନ୍ତେ। ଆଉ ଗୋଟେ ଜାଗାରେ ଛାଡ଼ିଲା ପରେ ସେଠି ରାଧାଙ୍କ ସହିତ ଏତେ ସୁନ୍ଦର ସମ୍ପର୍କ ହେଲା ପରେ ତାକୁ ଛାଡ଼ିକି ପୁଣି କଂସ ଆଉ ମଥୁରାକୁ ଆସିକି ଏ ଲୀଳା କରିନଥାନ୍ତେ। ପ୍ରଭୁ ରାମଚନ୍ଦ୍ର ରାତି ପାଇଲେ ରାଜା ହେଇଥାନ୍ତେ, ବନବାସକୁ ଯାଇନଥାନ୍ତେ। କାଳିଆ ଠାକୁର ନିଜେ 12 ବର୍ଷ ବୁଲିକି ଭିକ ମାଗି ଭିକ୍ଷା କରିନଥାନ୍ତେ। ତେଣୁ ଇଏ ସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା। କିଏ ମାନୁ କି ନ ମାନୁ, ମାନବ ଇଏ ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ମାନବ ଲୀଳା। ଯାହା ବି କରନ୍ତି ତାଙ୍କ ଇଚ୍ଛାରେ କରନ୍ତି, ଯାହା ବି ହୁଏ ତାଙ୍କ ଇଚ୍ଛାରେ ହୁଏ।
ଏବେ ଗୋଟେ ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ନେଇକି ଗୋଟେ ସିନେମା ଆସୁଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ନିଶ୍ଚିତ ରୂପରେ ଯଦି ପ୍ରଭୁଙ୍କ ଲୀଳାକୁ ନେଇକି କୌଣସି ଚଳଚ୍ଚିତ୍ର ଆସୁଛି, ତାଙ୍କ ସଂସ୍କୃତି ଆଉ ତାଙ୍କ ଗାଥାକୁ ପ୍ରଚାର କରିବା ପାଇଁ ଏହି ପଦକ୍ଷେପକୁ ନିଶ୍ଚିତ ରୂପରେ ଓଡ଼ିଆ ହିସାବରେ, ଜଣେ ସନାତନୀ ହିସାବରେ, ଜଣେ ହିନ୍ଦୁ ହିସାବରେ ମୁଁ ନିଶ୍ଚିତ ରୂପରେ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି କି ନବକଳେବରକୁ ଏଭଳି ଆମେମାନେ ଦେଖିବା, ଭଲ ପାଇବା। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ପରମ୍ପରାକୁ ନେଇକି ଯେଉଁ ଫିଲ୍ମ ଆସୁଛି, ଯାହା ଆମେ ନିଜେ ଦେଖିନେ, ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିବ। କାହିଁକିନା 15ରୁ 25 ଆଉ 2 ବର୍ଷ ପରେ ବୋଧହୁଏ ପୁଣି ଆଉଥରେ ନବକଳେବର ହେବାକୁ ଯାଉଛି। 12 ବର୍ଷରେ ଥରେ ନବକଳେବର ହୁଏ। ତେଣୁ ନିଶ୍ଚିତ ରୂପରେ ଏଇଟା ଲୋକଙ୍କ ପାଖରେ ଆଦୃତ କରିବ। ସମସ୍ତ ବ୍ୟକ୍ତି ବିଶେଷକୁ ମୋର ଅନୁରୋଧ, ନବକଳେବର ଫିଲ୍ମ ଆପଣ ଦେଖନ୍ତୁ।
ଟ୍ରେଲରଟି କେମିତି ଲାଗିଲା ଟିକେ ଦେଖିବେ।
ତ ପ୍ରଚାର ପ୍ରସାର କରିଦେଲା। ଆଉ ଦେଖନ୍ତୁ ଟ୍ରେଲର ଯାହା ଚଳଚ୍ଚିତ୍ର, ପ୍ରଭୁଙ୍କର ଲୀଳାକୁ ଗୋଟେ ଚଳଚ୍ଚିତ୍ର ଭିତରେ ବାନ୍ଧିକି ରଖିବା ଆଉ ଚଳଚ୍ଚିତ୍ର ଭିତରେ ଗୋଟେ ଟେଲର ଭିତରେ ବାନ୍ଧିକି ରଖିବା କେବେ ସମ୍ଭବ ନୁହେଁ। ତଥାପି ମୁଁ କହିବି ନିଶ୍ଚିତ ରୂପରେ ପ୍ରଭୁଙ୍କର ଯେତେବେଳେ ଏ ଫିଲ୍ମ ନିଶ୍ଚିତ ରୂପରେ ଭଲ ହେଇଥିବ, ଭଲ ଲାଗୁଛି ମଧ୍ୟ, ବହୁତ ସୁନ୍ଦର ହେଇଛି, ଲାଗୁଛି ବହୁତ ଭଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ଦେଖନ୍ତୁ, କାହିଁକିନା ଗତ ନବକଳେବରରେ ଅନେକ ଜିନିଷ ଆମେ ଦ୍ୱନ୍ଦ୍ୱ, ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିର କଥା ଆମେମାନେ ଶୁଣୁଥିଲେ। ତ ନିଶ୍ଚିତ ରୂପରେ ଏଥିରେ ଆମମାନଙ୍କର ଡାଉଟ୍ କ୍ଲିଅର ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କର ନୀତି ନିୟମ ବିଧି ବିଷୟରେ ମଧ୍ୟ ଆମେମାନେ କିଛି ଜାଣିପାରିବା।
ନବକଳେବର ତ ସିନେମା ଆସୁଛି, ଏଥିରେ କୁହାଯାଉଛି କି ଯୋଉ କଳା ପାହାଡ଼ ଆସିଥିଲେ ତା ବିଷୟରେ କିଛି ଜଣାଯାଇଛି। ଆମର ଯେତିକି ସବୁ ୟଙ୍ଗ ମାସ୍ ଅଛନ୍ତି, ଆଗାମୀ ପିଢ଼ି କେତେ ଜାଣିବା ଜରୁରୀ?
ଯୁବପିଢ଼ି ମାନେ କେତେ
ନିହାତି ରୂପରେ କି ଏତେ ସୁନ୍ଦର ଆମର ଯେଉଁ ସଂସ୍କୃତି ପରମ୍ପରା, ତାକୁ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେମାନେ କେତେଥର ଆକ୍ରମଣ କରିଛନ୍ତି, ସେମାନେ ଲୁଟ୍ କରିଛନ୍ତି, ଲୁଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଭୁଙ୍କୁ ପାତାଳି କରାହେଇଛି, କେତେକ ସମୟରେ ସିଏ ଆକ୍ରମଣ କରିଛନ୍ତି। ତ ଏସବୁ ଜିନିଷକୁ ଆଜିର ଯୁବ ସମାଜ, କମିଂ ଜେନେରେସନ୍ ଜାଣିବା ଦରକାର ଏବଂ ସେମାନେ ସଚେତନ ହେବା ଦରକାର। ଆମ ସଂସ୍କୃତି, ଆମ ପରମ୍ପରା, ଖାସ କରିକି ଜଗନ୍ନାଥ ସଂସ୍କୃତିକି କିଭଳି ଭାବରେ ରକ୍ଷା କରିବା, ଏଇଟା ହେଉଛି ସେମାନଙ୍କର ଦାୟିତ୍ୱ। ତେଣୁ ଇଏ ନିଶ୍ଚିତ ରୂପରେ ଗୋଟେ ସଚେତନ ଆଣିବ ବୋଲି ମୋର ଆଶା।
ବାବା, କିଛି ଏମିତି ଦୁଃଖ ଅଛି ଯାହାକି ଆପଣ ଜଗାକୁ କହିଲା ପରେ ସେଇଟା ସମାଧାନ ହେଇଛି?
ଅନେକ କଥା ହେଇଛି। ମୋ ଜୀବନଟା ହିଁ ଦୁଃଖ। ମୋ ଜୀବନଟା ଯଦି ଆଜି ଅଛି ଜଗା ଲାଗି, କେବଳ ମୋର ନୁହଁ, ଅନେକ ଲୋକ କୁହନ୍ତି, ଅନେକ ଲୋକ ମୋର ଅନୁଭୂତି ମୁଁ କହିଲି ନା, କାଳିଆ ସାଆନ୍ତଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି, ସେ କଥା କହିହେବନି, କ୍ୟାମେରା ଆଗରେ କହିହେବନି, କହିଲେ ପ୍ରଭୁ ରାଗିବେ,
ଜଗା ସହିତ କେବେ କଥାବାର୍ତ୍ତା ହେଇଛନ୍ତି?
ସେଟା କହିବିନି। ସେ ମୋ କାଳିଆ ଠାକୁର, ସେ ମୋ ଜଗନ୍ନାଥ। ଏ କଥା ଶୁଣିଲା ପରେ ବୋଧେ କିଏ କହିବେ ଯେ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହେଁନି। ମୋ କାଳିଆ ସାଆନ୍ତ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ତୋର ଦର୍ଶନ ମିଳୁ।